ରାଜଧାନୀ ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ। ବାଲିପାଟଣା ଥାନା ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ଗୁଆପୁର ଗାଁର ଦୀପ୍ତିରଞ୍ଜନ ମହାପାତ୍ର। ଦୀପ୍ତିରଞ୍ଜନଙ୍କ କାନ୍ଧ ପାଖରେ ଗୁଳିମାଡ଼ ହୋଇଛି। ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିବା କୁହାଯାଉଛି। ଗୁଳିବିଦ୍ଧ ଅବସ୍ଥାରେ ହିଁ ଦୀପ୍ତିରଞ୍ଜନଙ୍କୁ ବାଲିପାଟଣା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୀପ୍ତିରଞ୍ଜନ ଭଉଣୀ ଘରକୁ ଯାଇଥିଲେ। ସେଠାରେ ବିଳମ୍ବିତ ରାତିରେ ଦାଣ୍ଡ ପିଣ୍ଡାରେ ବସିଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଅତର୍କିତ ଭାବରେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ଦୀପ୍ତିରଞ୍ଜନଙ୍କର କାନ୍ଧ ପାଖରେ ବାଜିଛି। ଗୁଳିକାଣ୍ଡ ପରେ ଦୁଇ ଯୁବକ ସେଠାରୁ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ତୁରନ୍ତ ବାଲିପାଟଣା ପୋଲିସକୁ ପରିବାର ଲୋକ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଦୀପ୍ତିରଞ୍ଜନଙ୍କୁ ହସ୍ପିଟାଲ ଆଣିଛି। ସଞ୍ଜୀବ ଦାସ ରହୁଛନ୍ତି ବାଲିପାଟଣା ପ୍ରତିନିଧି। ସଞ୍ଜୀବ, କ'ଣ ପୂର୍ବ ଶତ୍ରୁତା ରହିଥିଲା ଦୀପ୍ତିରଞ୍ଜନଙ୍କ ସହିତ? ଯେଉଁ ଯୁବକମାନେ ଏଭଳି ଗୁଳିମାଡ଼ କରିଛନ୍ତି ସେମାନେ ମଧ୍ୟ କିଏ, ଏନେଇ ସ୍ପଷ୍ଟ ସୂଚନା କିଛି ଜଣାପଡ଼ିଲାଣି ପୋଲିସର ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ଦୀପ୍ତିରଞ୍ଜନଙ୍କୁ ଗୁଳିମାଡ଼ ପରେ ଦୀପ୍ତିରଞ୍ଜନ ଏକ ଲିଖିତ ଅଭିଯୋଗ ବାଲିପାଟଣା ଥାନାରେ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ତାଙ୍କର ପୂର୍ବତନ ପ୍ରେମିକା ଯିଏ ଥିଲେ ତାଙ୍କ ସ୍ୱାମୀ ଆଉ ଅନ୍ୟ ଜଣଙ୍କ ସହିତ ମିଶି ତାଙ୍କୁ ଗୁଳିମାଡ଼ କରିଛନ୍ତି। ଏହି ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ତାଙ୍କ ପୂର୍ବତନ ପ୍ରେମିକାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖିଛି ଏବଂ ଦୀପ୍ତିରଞ୍ଜନଙ୍କୁ ମଧ୍ୟ ଥାନାରେ ରଖି ପଚରାଉଚରା କରୁଛି। ଉଭୟ ପକ୍ଷଙ୍କୁ ପଚରାଉଚରା କରୁଛି। କିନ୍ତୁ ଯେତେବେଳେ ଦୀପ୍ତିରଞ୍ଜନଙ୍କ ପୂର୍ବତନ ପ୍ରେମିକା ଯିଏ କହୁଥିଲେ, ସେ ଏହି ଘଟଣାରେ ପୂର୍ବରୁ ଅଭିଯୋଗ ହେଇଥିଲା ଏବଂ ଏଥିରେ ଦୀପ୍ତିରଞ୍ଜନ 6 ମାସ ପାଖାପାଖି ଜେଲରେ ରହିକି ଜେଲରୁ ବେଲରେ ଆସିଥିଲେ। ତେବେ ଦୀପ୍ତିରଞ୍ଜନ ତାଙ୍କୁ ଫସିବାକୁ ଚେଷ୍ଟା କରୁଛନ୍ତି ବୋଲି ତାଙ୍କ ପ୍ରେମିକା କହିଛନ୍ତି। ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲିକି ମଧ୍ୟ କହିଛନ୍ତି। କିନ୍ତୁ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି, ଉଭୟଙ୍କୁ ପଚରା ଉଚରା କରିଛି। କାହିଁକିନା ଥାନା ପାଖରେ, ଥାନାରୁ ମାତ୍ର 50 ମିଟର ଦୂରରେ ହିଁ ଏହି ଘଟଣା ଘଟିଛି। ଥାନା ପାଖରେ ଗୁଳିକାଣ୍ଡ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏହି ଘଟଣା ଉପରୁ ପର୍ଦ୍ଦା ଉଠାଇବା ପାଇଁ ପୋଲିସର ବରିଷ୍ଠ ଅଧିକାରୀ, ବାଲିପାଟଣା ଥାନା ଆଇଆଇସି, ଜୋନ୍ 4 ଏସିପି ଉଭୟଙ୍କୁ ପଚରା ଉଚରା କରୁଛନ୍ତି।
ଓକେ, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହୁଏତ ଇଏ ସ୍ପଷ୍ଟ ମଧ୍ୟ ଜଣାପଡ଼ିବ ଯେ କ'ଣ ରହିଛି ଆଉ ପୁରା ଘଟଣା। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସଞ୍ଜୀବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।